ଆଜି ପୋଲିସ ଡିଜି ସୁନୀଲ କୁମାର ବଂଶଲଙ୍କ କୋରାପୁଟ ଏବଂ ମାଲକାନଗିରି ଗସ୍ତ। ପ୍ରଥମେ କୋରାପୁଟ ସୁନାବେଡ଼ା ହାଲ ହେଲିପ୍ୟାଡ୍ର ଅବତରଣ କରିବେ ସେ। ତେବେ କୋରାପୁଟ ଏସ୍ପି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ବିଏସ୍ଏଫ୍ ଅଧିକାରୀଙ୍କ ସହିତ ମାଓ ଦମନ, ଆଇନ ଶୃଙ୍ଖଳା ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିବେ। ପରେ ମାଲକାନଗିରି ଗସ୍ତରେ ଯିବେ। ସ୍ୱାଭିମାନ ଅଞ୍ଚଳର ରେ ଯେଉଁଭଳି ଭାବରେ ନୂଆ କରି ପ୍ରତିଷ୍ଠା ହୋଇଥିବା କ୍ୟାମ୍ପରେ ସକାଳ 10ଟା 40 ମିନିଟ୍ରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ। ମାଓ ଦମନ ନେଇ ବିଏସ୍ଏଫ୍ ଏବଂ ପୋଲିସ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏବଂ ଏହା ସହିତ ଅନେକ ପ୍ରସଙ୍ଗ ଏଥିରେ ସ୍ଥାନିତ ହୋଇପାରେ। ଏହାପରେ 11ଟା 30 ମିନିଟ୍ରେ ମାଥିଲି ପହଞ୍ଚି ଥାନାର ନୂଆ ବିଲ୍ଡିଂର ଉଦ୍ଘାଟନ କରିବେ। ଦିନ 12ଟା 50 ମିନିଟ୍ରେ ମାଲକାନଗିରି MV 3 BSF କ୍ୟାମ୍ପରେ ପହଞ୍ଚି ବିଏସ୍ଏଫ୍ ଏବଂ ପୋଲିସ ଅଧିକାରୀଙ୍କ ସହିତ ରୁଦ୍ଧ କୋଠରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରସାଦ, କ'ଣ ଅଧିକ ସୂଚନା ରହୁଛି ପୋଲିସ ଡିଜିଙ୍କର ମାଲକାନଗିରି ଗସ୍ତକୁ ନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ମାଲକାନଗିରିରେ ଗସ୍ତ ରହିଛି ଡିଜିପି ସୁନୀଲ କୁମାର ବଂଶଲ, କି ପ୍ରଥମେ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିବେ। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀରେ ଯାହା ନବନିର୍ମିତ ରହିଛି ବିଏସ୍ଏଫ କ୍ୟାମ୍ପ, ସେଇ ବିଏସ୍ଏଫ କ୍ୟାମ୍ପରେ ପ୍ରଥମେ 10ଟା 40ରେ ପହଞ୍ଚିବେ। ସେଠି ବିଏସ୍ଏଫ ଆଉ ପୋଲିସ ମଧ୍ୟରେ କିଭଳି ସମନ୍ୱୟ ରହିବ ଆଉ ମାଓ ଦମନ ଅପରେସନ କିଭଳି ଅଧିକ ତ୍ୱରାନ୍ୱିତ କରାଯିବ, ତା ସହିତ ସେ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାକୁ ନେଇକି ଅନୁଧ୍ୟାନ କରିବେ। ଆଉ ଠିକ 11ଟା 30 ସମୟରେ ମାଥିଲି ଥାନାରେ ପହଞ୍ଚି ସେଠି ନବନିର୍ମିତ ଯୋଉ ବିଲ୍ଡିଂ ରହିଛି ତାକୁ ଉଦ୍ଘାଟନ କରିବେ। ଏଇ ଗସ୍ତ ପରେ 12ଟା 50ରେ ମଧ୍ୟ ସେ ଯିବେ ମାଲକାନଗିରିରେ ବିଏସ୍ଏଫ କ୍ୟାମ୍ପରେ। ଆଉ ସେଠି ବିଏସ୍ଏଫ ଆଉ ମାଲକାନଗିରି ପୋଲିସ ମଧ୍ୟରେ ଯାହା ଅଧିକାରୀ ରହିଛନ୍ତି ତାଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ରୁଦ୍ଧ କୋଠରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହାକି ସେଠି ମାଓ ଦମନ ନେଇ ରଣନୀତି ପ୍ରସ୍ତୁତ କରାଯିବ। ଯେଭଳି ଭାବରେ ମାଓ ଦମନ କରାଯିବ ତାକୁ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆଉ ଡିଜିପିଙ୍କର ଏହା ଦ୍ୱିତୀୟ ଗସ୍ତ ରହିଛି, ତେଣୁ ଗୁରୁତ୍ୱ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୋଟେ ପ୍ରକାର କହିବା, ଯୋଉ ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ମାଓବାଦୀଙ୍କ ଧୀରେ ଧୀରେ ଏବେ କମିବାରେ ଲାଗିଛି ତାଙ୍କ ପ୍ରାଦୁର୍ଭାବ,
ମାଓ ଦମନ ରଣନୀତି ବର୍ତ୍ତମାନ ପୋଲିସ ଡିଜିଙ୍କର ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଆଭିମୁଖ୍ୟ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ପ୍ରସାଦ, ଅଧିକ ସୂଚନା ପାଇଁ।